ଦାଣ୍ଡେ ଖେଳି ନାହିଁ, ଅଗଣାରେ ତାର ପଡୁଛି ରେ, ରିଅ ବାଟି ପିନ୍ଧି ଯାଉଛି ରେ। ଗାଈ ଚରା ଦିନେ ନ ଆସିଲା ବନ, ଗାଈ ଚରା ଦିନେ ନ ଆସିଲା ବନ, ରସାନନ୍ଦ ଗୀତ କହୁଛି ରେ, ରିଅ ବାଟି ପିନ୍ଧି ଯାଉଛି ରେ।
ଆରେ ବାପା ଗୋପାଳ, ମଣିମାଙ୍କର କ୍ଷୀର ଧରି ଆସିଛ, କଞ୍ଚା ଗାଈ କ୍ଷୀର ଆଣିଛ? ହଁ। ଆରେ ବାପ, ତୋ ମା ବାପା ଆସିଛି ରେ। ହଁ, ତୋ ବାପା କେବେ ଦେଖିନୁ ଯେ? ତୋ ବାପା ଯଦି ମତେ କଣ ଦବୁ କହତି ଆଗେ? ବଡ କଦଳୀ ଦବୁ ମତେ? ହଁ, ଦବୁ ତ? ଏଇଠି ଦେଖ, ତୋ ବାପା ଏଇଠି ଅଛି, ଏଇଠି ଅଛି ଦେଖ।
ସାଗରେ, ଏଇଟା କଣ ମୋ ପୁଅ ଭଳିଆ ଦଉଛି ଲୋକ କହୁଛି ଆସିକି।
କଣ ହେଲା?
କିଏ ମତେ କଣ ଆସିକି କହୁଛି ମୋ ପୁଅ ଭଳିଆ, ମୁଁ କଣ ତାକୁ ଦଉଛି?
ଆରେ ସେ ତୋ ପୁଅ।
ମୋ ପୁଅ?
ହଁ।
ଆକାଶକୁ ପଡିଲା।
କେଜାଣି ସାର୍, ତମେ ସ୍ୱାମୀ ସ୍ତ୍ରୀ, ତମ ପୁଅ ସେ ଭିତରେ ତମ ଭିତରେ କଣ ବୁଝାମଣା ହବ ନା ମୁଁ
ହଁ, ସୁଭଦ୍ରା ଯୋଜନା ପଳେଇଲା।
ସୁଭଦ୍ରା ଯୋଜନାର ପଇସା ସବୁ ସରିଗଲା, ଆମର ମିଳୁନି।
ପଇସା, ଆରେ ପଇସା ତ ଆସୁଥିଲା ଶୁଣୁଥିଲି।
ହଁ।
ଏଇଭଳିଆ ଆସୁଛି ସାଗରେ, ମୁଁ ଜାଣିଥିଲି
ହେଲେ କେମିତି?
କେମିତି ହେଲା ସାଗରେ?
ହଁ।
6 ମାସ ହେଲା ତ ମୁଁ ଯାଇ ରହିଲି ଗୁଠରେ।
ତମେ ହେଲେ 6 ମାସ ପରେ।
ହଁ। ଆଉ ପିଲା ଆଇଲା କୋଉଠୁ?
ହେ, ଏଇଟା ସତ କଥା। ହେଲେ ମୁଁ ତାହେଲେ କହିପାରିବି ନା? କୋଉ ପିଲାକୁ ପଚାରିଲେ ହିଁ ଜଣା ପଡିବ।
ସେ
ମାଗଣାର ବୋଉ ପିଲା।
ଚାଲିଥିଲା।
ହେ, ମାଗଣାର ବୋଉ ପିଲା, ଏଠିକି ଆସ। ତମ ସ୍ୱାମୀ ପଚାରୁଛନ୍ତି ଏ ପିଲାଟା କେମିତି ଜନ୍ମ ହେଲା।
ଆଚ୍ଛା।
ହଁ।
ହେ ସାମନ୍ତେ।
ହଁ।
ସେ ସିନା 6 ମାସ ପାଇଁ ବାହାରିଥିଲା।
ହଁ।
ଆଉ ବାକି ଦିନ କୋଉଠି ଶୋଇଥିଲା?
ହେ ମାଗଣେ, ଇଆଡ଼େ ଆସ। ତମେ ସିନା ଏବେ 6 ମାସ ସିନା ଗୋଠରେ ରହିଲ ହେ, ଆଉ ବାକି ଦିନ କୋଉଠି ଥିଲ?
ପିଣ୍ଡାରେ।
ପିଣ୍ଡାରେ ଥିଲ?
ହଁ।
ଘରେ ଶୋଇଲ?
ନା।
ଚାଳ କଣା କଲ?
ନା, ଆଉ ଥରେ କିଏ ସାର୍ ଆମ ଗୁଠରୁ ଗାଈ ନେଇଯିବ, ଫେରେ କିଏ ଜଗିବ?
ଆଏ, ଯୋଉ ପିଣ୍ଡାରେ ତୁ ଥିଲ, ସେଇଠି ଯୁଗୁରେ ତମର ଛୁଆ ଜନ୍ମ ହେଇଛି।
ଓହୋ।
ନାଇଁ ସାଗରେ, ସେ ଏବେ ଜାଣିପାରେ କି? କଲା ବେଳକୁ କରିଦଉଛି, ହେଲା ବେଳକୁ ଜାଣିପାରୁନି।
ଏଇ, ଏଇ, କେତେ ଟାଉଟର କଥା କହୁଛ ଏ ମା ଗୋଡ଼େ। ହେଡ଼ି, ଏଇଟା ହଉଛି ମଣିମାଙ୍କର ଦାଣ୍ଡ।
ହଁ।
ବୁଝିଲି କି? ଏଇଠି ମିଛ କଥା କହିଲେ ହବନି।
ହଁ, ହଉ, ମୁଁ ନହେଲେ ମାନିଲି।
ଆରେ ବାପା ଗୋପାଳ,
ହଁ।
ତମ ବାପାର ବୋଉର ଗୋଟେ କଳି ହେଇଛି, କେମିତି ସମାଧାନ କରିପାରିବୁ? ଗୋଟେ ପାହାଡ଼ରେ ସମାଧାନ କରିବୁ? ଆଉ ତୁ କଣ ଜାଣିଛୁ? ହେଁ? ଗୀତ ମାଧ୍ୟମରେ। ଖାଇନି ସକାଳୁ? ହଁ?
ଡାଲମା ଭାତ ଦେଇଦେଲେ, ଖଟା ଦେଇନଥିଲେ, ସେଇଥିପାଇଁ ଅସୁବିଧାରେ ଖାଇଲି।
ଓହୋ।
ମୋ ପୁଅକୁ ଚୁଡ଼ା କଦଳୀ ଦେଇଥିଲି।
ହେଁ?
ମୋ ପୁଅକୁ ଚୁଡ଼ା କଦଳୀ ଦେଇଥିଲି।
ଚୁଡ଼ା କଦଳୀ ଦେଇଛୁ କି? ଆମେ ତା ପାଟିରେ କଥା ହବା ନା।
ସେ ଜାଣିରେ ପୁଅ ଗୋପାଳ।
ହେଁ? ଆଉ କାହାକୁ ଦଉଛି?
ତୁ ଆସି ଗଳିଆ ହଉନଥିଲୁ ତ।
ହଉ, ଆରେ ବାପା, କାଇଁ ଗୀତଟା ଗାଇକି ସମାଧାନ କଲୁ?
ବାଲ ମା ବଳଦ ଚାର ବାଲ ମା ବଳଦ ଚାର ବାଲ।
ବାରେ ମା ବଳଦ ଚାର ବାରେ, ମା ବଳଦ ଚାର ବାରେ।
ଆଗର ବୁଲୁଛି ତାଗର ବୁଲୁଛି, ଆଗର ବୁଲୁଛି ତାଗର ବୁଲୁଛି, ବୁଲି ବୁଲି ସେଇ ମୁଣ୍ଡି ମାରୁଛି ବାରେ ମା ବଳଦ ଚାର ବାରେ। ହଏ ସାଉକରେ।
ହଁ।
ମୋ ପୁଅକୁ ମୁଁ 10 ମାସ 10 ଦିନ ଧରି ଗର୍ଭ ରଖିଥିଲି, ଏ କଥା।
ହଁ, ଏ କଣ ହେଲା? ସେ ତ ପୁଅଟି ହଉ ସମାଧାନ।
ତୋ ବାପାକୁ ଧରି ଘରକୁ ପଳା।
ସାଗରେ।
ହଁ।
ଆମର ଯାହା ଗଣ୍ଡଗୋଳ ଝଗଡ଼ା ହେଇଥିଲା, ସବୁ ତ ସମାଧାନ ହେଲା।
ହଁ।
ଏବେ ମୋ ପୁଅର କଣ ହେଲା ବୁଝିବନି।
ତୋ ପୁଅ କୋଉଠି ଯିବନି? କାହିଁକି? ତୋ ପୁଅକୁ ପଚାରୁ, ତାର କଣ ଅସୁବିଧା ହେଲା ଯିବନି ବୋଲି।
କଣ ଯିବନି ମନ।
ପଚାରୁନୁ।
ପଚାରି।
ହଁ।
ଓ ସାଗରେ।
ଏ କଣ?
ଓଏ, କଣ ହେଲା?
ଏଇ।
ନାକ ମାନେ ନିଶ ଉଠୁନି।
ହଁ।
ଏଠି ଟିକେ ପିଲା ମତେ କଣ କହୁଛି ବିବାହ ଆଉ।
ବିବାହ ପରେ କହୁଛି।
ଉଡ଼ି ପଳେଇଛି ନିଶଟା।
ନିଶ ଯାକ ଉତ୍ତର କବାଡ଼ିରେ ଉଡ଼ିକି ପଳେଇଛି। ଆଉ ଟିକେ ବୁଝାବୁଝି କରି କେତେ ଦିନ ରଖିଦିଏ।
ଓଏ ସାଗରେ।
ହଁ।
ବୁଝେଇ ରଖିଦଉଛି।
ହଁ।
ପଇସା ପତ୍ର ଟିକେ ଅଭାବ। ଆଉ 4-6 ମାସ ଖଣ୍ଡେ ରହିଯାଇଥା, ବାଲ୍ଟି ବାଲ୍ଟି ବାନ୍ଧି। ଓଏ ସାଗରେ।
ହଁ।
ଏଇଟା ବେକାରୀ କିଏ?
ହଁ।
ଓଏ ସାଗରେ।
ହଁ।
ମୁଁ କହିଲି ପଇସା ପତ୍ର ଟିକେ ଅଭାବ।
ହଁ।
ଆଉ 4-6 ମାସ ଯାଉ।
ହଁ।
ତାପରେ ବାହାଘର କରିବା, ବାଲ୍ଟି ବାଲ୍ଟି ବାନ୍ଧି।
ହଁ, ହଉ, ବୁଝାମଣା କରି ବିବାହ କରିଦେ, କରିଦେ। ଦେଖ, କିଏ ଥିବ ଦେଖେ।
ହ୍ୟାଲୋ ହ୍ୟାଲୋ, ସିଆଡ଼େ ଯିବା।
ତାକୁ ବିବାହ କରିଦେ।
ସିଆଡ଼େ ଯିବା।
ଦେଖେ।
ହ୍ୟାଲୋ।
ଲାଗୁଛି କାହାର ଗୋଟେ ସେଟିଂ କରି ବାହାର କରିଦା। ଆଉ କାହା ବାବୁରେ?
ମା।
Hello.